ସକ୍ରିୟ ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆଗାମୀ 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ଉତ୍ତର ପୂର୍ବ ଦିଗା ମୁହାଁ ହୋଇ ହେବ। ପ୍ରଭାବରେ ଆଜିଠୁ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ଜାରି କରିଛି ଏହି ୱାର୍ଣ୍ଣିଂ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ଓ ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 22 ଓ 23 ତାରିଖ ପାଇଁ ଗଞ୍ଜାମ ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 23 ଓ 24 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ଏହି ସମୟରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶ୍ରୀ ସୁରେନ୍ଦ୍ରନାଥ ପଶୁପାଳକ। ଡକ୍ଟର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ ସକ୍ରିୟ ରହିଛି ଏବଂ 3 ଦିନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ 3 ଦିନ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି, ବିଶେଷ କରି କେଉଁ ଦିଗ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖାଯାଉଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଶ୍ରୀ ପଶୁପାଳକ।
ପ୍ରଥମ କହିବି ଯେ ବର୍ତ୍ତମାନ ଯୋଉ ସକ୍ରିୟ ଲଘୁଚାପ ହେଇଛି ତାହା ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। କୌଣସି ସ୍ଥାନରେ ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ନାହିଁ। ଦ୍ୱିତୀୟତଃ କେଉଁ ଅଞ୍ଚଳ ବର୍ଷା ହେବ, ଏଇଟା ଆମର ଆଜି ଯାହାକି କାଲି ପ୍ରକାଶ କରିଛି ଯେ ଆଜି କାଲି 21, 22, 23 ଏଇଟା ଆମର ଜଗତସିଂହପୁର ଠାରୁ ତଳକୁ 21, 22 2 ଦିନ ଜଗତସିଂହପୁର ତଳକୁ ବର୍ଷା କେତେ ହେବ? ସ୍ୱଳ୍ପ ବର୍ଷା ହେବ, ଗୋଟେ ଦୁଇ ଜାଗାରେ ମଧ୍ୟମ ବର୍ଷା ହେବ। ତାପରେ ଆସନ୍ତାକାଲି ଠାରୁ 22, 23, 24 ଉତ୍ତର ଉପକୂଳରେ ବେଶୀ ବର୍ଷା ହେବ, ବିଶେଷ କରି ଆମର ଭଦ୍ରକ, କେନ୍ଦ୍ରାପଡ଼ାରେ। କେତେ ବର୍ଷା ହେବ ସେଟା ମଧ୍ୟ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ। ହୁଏତ ଗୋଟେ ଦୁଇ ଜାଗାରେ ଭାରି ବର୍ଷା ହେଇପାରେ, ବିଶେଷ କରି ଭଦ୍ରକରେ। ତେଣୁ ଆଉ ବାକି ଅଞ୍ଚଳରେ କଣ ହେବ, ସେ ଦକ୍ଷିଣ ଆଭ୍ୟନ୍ତରୀଣ ହଉ କିମ୍ବା ଉତ୍ତର ଆଭ୍ୟନ୍ତରୀଣ ହଉ, ବର୍ଷା ପ୍ରାୟତଃ ନାହିଁ। ତେଣୁ ପ୍ରାୟ ଉତ୍ତର ଆଭ୍ୟନ୍ତରୀଣ ପ୍ରାୟତଃ ଶୁଖିଲା ରହିବ, ଦକ୍ଷିଣ ଆଭ୍ୟନ୍ତରୀଣ ହୁଏତ ସ୍ୱଳ୍ପ ବର୍ଷା କେତେକ ସ୍ଥାନରେ ହେଇପାରେ। ତେଣୁ ଆସନ୍ତା 24 ପର୍ଯ୍ୟନ୍ତ ବର୍ଷା କେତେ ବିଶେଷ କରି ଉପକୂଳ ଜାଗାରେ ରହିବ, କିନ୍ତୁ ସେ ବର୍ଷାଟା ହଉଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି, ବିଶେଷ ବର୍ଷା ସମ୍ଭାବନା ନାହିଁ।
ଆଜ୍ଞା ଡକ୍ଟର ପଶୁପାଳକ, ୱିଣ୍ଡ ସ୍ପିଡ ନେଇ କଣ ଆକଳନ କରାଯାଉଛି? ପବନର ବେଗକୁ ନେଇ କଣ ଆକଳନ କରାଯାଉଛି?
ପବନ ବେଗ ରହିବ, ବିଶେଷ because ଏଟା କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ତାପରେ ଆଜି ଉପକୂଳ ଠାରୁ ସେ ୱେଲମାର୍କ ହେଲା ପରେ ସେ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ଉପକୂଳର ଦୂରରେ ବଙ୍ଗୋପସାଗର, ପଶ୍ଚିମ ବଙ୍ଗୋପସାଗରରେ ଗତି କରିବ। ଆଉ ପ୍ରଥମେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତାପରେ ଓଡ଼ିଶା ଉପକୂଳ ଥିବା ଆମର ପଶ୍ଚିମ ଉତ୍ତର ବଙ୍ଗୋପସାଗର। ଯେହେତୁ ଏଇଟା ଆମ ସେପଟେ ଯାଉଛି, ତେଣୁ ନିଶ୍ଚିତ ଭାବେ ମତ୍ସ୍ୟଜୀବୀଙ୍କୁ ଭାରତୀୟ ପାଣି ବିଭାଗ ଯୋଉ ପାଣି ଦେଇଛି ତାହା ଜାରି ରହିବ, ଆମ ସମୁଦ୍ର ଅଶାନ୍ତ ରହିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଥିଲେ, ବରିଷ୍ଠ ପାଣିପାଗ ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।